ଚର୍ଚାରେ ଏବେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ, ପରବର୍ତ୍ତୀ ବିଧାୟକ କିଏ? ରାଜ୍ୟରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାର ପୋଲସରା ରାଜନୀତି ପାଣିପାଗରେ ବର୍ତ୍ତମାନ ଧୀରେ ଧୀରେ ଉଷ୍ମତା ଦେଖିବାକୁ ମିଳିଲାଣି। ପୋଲସରା ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟର ରହିଥିବା ବେଳେ ଦଳୀୟ ଟିକେଟ ପାଇବା ଆଶା ନେଇ ଅନେକ ଆଶାୟୀଙ୍କ ଲାଗିଛି ଲମ୍ବା ଲାଇନ। ଯିଏ ଯେଉଁ ପ୍ରକାରେ କର୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗି ପଡ଼ିଛନ୍ତି। ନିର୍ବାଚନର ପର୍ବ ପାଖେଇ ଆସିଲେ ମନେପଡ଼େ ସେହି ସେହି ଭୋଟରଙ୍କ କଥା, ଆଉ ନିର୍ବାଚନର ପର୍ବ ସରିଗଲେ ଆଉ ମନେ ରହେ ନାହିଁ ସେହି ରାଜନେତା ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ରାଜନୀତିର ମଇଦାନକୁ ଓହ୍ଲାଇବା ଦିନଠାରୁ ଆଜି ଯାଏଁ ଖରା, ବର୍ଷା, ଦିନ କିମ୍ବା ରାତି ସବୁ ଏକ କରି ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ବା ନିଜ ପରିବାରର ସମସ୍ୟା ଭାବି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହ ଘଟଣା କିମ୍ବା ଦୁର୍ଘଟଣା ଭଳି ମୃତକ ପରିବାରକୁ ଭେଟିବା ଓ ଅସହାୟଙ୍କୁ ସାହାଯ୍ୟ କରିବା ସହ ପ୍ରତ୍ୟେକ ସମୟରେ ଲୋକଙ୍କ ନିକଟତର ହେଉଥିବା ଦେଖିବାକୁ ମିଳୁଛି। ଯାହାଫଳରେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରକୃତ ସାହାଯ୍ୟକାରୀ ଓ ଲୋକଙ୍କ ନିକଟତର ହେଉଥିବା ନମ୍ର ଓ ଯୋଗ୍ୟଙ୍କୁ ଦଳୀୟ ଟିକେଟ ପାଇଁ ନିର୍ବାଚନ ମଇଦାନରେ ଲଢ଼ିବେ ବୋଲି ଲୋକେ କାନ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ କିନ୍ତୁ ଏଠାରେ ଦଳୀୟ ଟିକେଟ ପାଇବାର ଆଶା ନେଇ ଅନେକ ଆଶାୟୀ ରହୁଛନ୍ତି। ସମସ୍ତ ଆଶାୟୀମାନେ ଏବେ ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେଉଥିବା ଦେଖିବାକୁ ମିଳିଲାଣି। ସାଧାରଣ ଲୋକଙ୍କ କହିବା ଅନୁଯାୟୀ, ଏଠାରେ ବିଭିନ୍ନ ଆଶାୟୀ ନିଜର ଆଶା ବାନ୍ଧି ଗାଁରେ ଗାଁରେ ବୁଲି ନିକଟତର ହେଉଛନ୍ତି। ତେବେ ପ୍ରକୃତରେ ଯିଏ ଲୋକଙ୍କର ସବୁଦିନର ସମସ୍ୟାକୁ ବୁଝି ଦୁଃଖ ସୁଖର ସାଥୀ ହୋଇ ରହିବ, ତାହା ଲୋକ ମନେ ମନେ ସିଦ୍ଧାନ୍ତ କରିସାରିଲେଣି। ଚର୍ଚାରେ ପୋଲସରା ନିର୍ବାଚନ ମଣ୍ଡଳୀ ଥିବାବେଳେ ପରବର୍ତ୍ତୀ ବିଧାୟକ କିଏ ହେବେ, ତାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।